ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ବୋଇଲେ। ଦେଖେ ଦେଖେ ସାଇଲୁ, ମୁଁ କେମିତି ଘିରଘିର ହେଇ ବୁଲୁଛି। ତୁ ଏମିତି ବୁଲି ପାରିବୁ? ନା, ମୁଁ ତୋ ସହିତ ଏମିତି ଚକ ଭଉଁରୀ ଖେଳ ଖେଳିବିନି। ଦେଖେ, ଆସେ ମୋ ପାଖକୁ, ଏମିତି ଖାଲି ଘୁରିବା କଥା। ଆଜି ତୋର କ'ଣ ହୋଇଛି? ମନ ଦୁଃଖରେ ଅଛୁ? ମୋ ସହ ଖେଳିବୁନି? ନା, ମତେ ଏସବୁ ଖେଳ ଭଲ ଲାଗେ ନା। ଜାଣିଲୁ ଲାଡଲି, ମତେ ମୋବାଇଲରେ ଭିଡ଼ିଓ ଗେମ୍ ଖେଳିବାକୁ ଭାରି ଭଲ ଲାଗେ, କିନ୍ତୁ ମୋ ଭାଇ ଭାରି ଖଡ଼ୁସ, ତା ମୋବାଇଲଟା ମତେ କେବେ ଦଉନି। ମୋ ଭାଇ ତା ମୋବାଇଲରେ ଭଳିକି ଭଳି ଗେମ୍ ରଖିଛି, Mario, PUBG, Angry Birds, Street Fighter, God of War ଇତ୍ୟାଦି ଇତ୍ୟାଦି। ମୁଁ ତା ମୋବାଇଲ ଯଦି କେତେବେଳେ ନେଇ ଆସି ଖେଳିବାକୁ ଚେଷ୍ଟା କରେ, ମୋତେ ସେ ଗାଳି ଦଉଛି, କହୁଛି ତୁ ମୋ ମୋବାଇଲ ଖରାପ କରିଦେବୁ। ମମିର ମୋବାଇଲ ମମି ପାଖରେ, ପାପାର ମୋବାଇଲ ପାପା ପାଖରେ। ଆରେ, ଏଇଥିପାଇଁ କାଇଁ ମନ ଦୁଃଖ କରୁଛୁ? ଆସେ, ତୋର ମୋର ସାଥୀ ହୋଇ ଘିର ଘିର ଖେଳିବା। ଆ ଆ, ଦେଖିଲୁ ଦେଖିଲୁ ସାଇଲୁ, କ'ଣ ଗୋଟେ ବାଲିରେ ପୋତି ହୋଇ ରହିଛି, ମୋ ଗୋଡ଼କୁ ବାଜିଲା। କାଇଁ, କିଛି ନାହିଁ ତ। ଦେଖେ, ଭଲରେ ନଜର କର। ଆ ହଁ ଲୋ ଲାଲି, ଇଏ ଗୋଟେ ବ୍ୟାଟେରୀ ବୋଧେ। କ'ଣ ମୋବାଇଲ ବ୍ୟାଟେରୀ? ଏହାକୁ ନେଇ ଚାର୍ଜ କରିହେବ। ଏଇ ଦେଲୁ ଦେଲୁ, ଦେଖିବା। ଘରକୁ ନେଇ ମୁଁ ଚାର୍ଜ ବସେଇ ଦେଖିବି ହେଉଛି ନା ନାହିଁ। କେଡ଼େ ସୁନ୍ଦର ହୋଇଥାନ୍ତା, ତୋର ମୋର ସାଥୀ ହୋଇ ଭିଡ଼ିଓ ଗେମ୍ ଖେଳିଥାନ୍ତେ। ଆଗେ, ଆରେ ଆଗେ ତାକୁ ମୁଁ ନେଇ ପରୀକ୍ଷା କରି ରହିଥା। ଭାଇ, ତୁ ମୋତେ କେବେ ଖେଳିବାକୁ ତା ମୋବାଇଲ ଦଉନୁ ପରା, ଦେଖିବୁ ମୁଁ ଏଇ ପବଜି ଖେଳରେ ତୋଠୁରୁ ବଳିଯିବି। ବାପାଙ୍କ ପୁରୁଣା ମୋବାଇଲଟି ଅଛି, ସେଥିରେ ବ୍ୟାଟେରୀ କେବେଠୁ ଖରାପ ହୋଇଯାଇଛି। ବାପା ତାକୁ ଗୋଟେ ବଡ଼ କୋଣେ ଫୋପାଡ଼ି ଦେଇଛନ୍ତି। ମୁଁ ସେଇ ମୋବାଇଲରେ ଏଇ ବ୍ୟାଟେରୀ ପକାଇ ଦେଖିବି କାମ କରୁଛି ନା ନାହିଁ। ଶୁଣୁ, ତୁ ଏ ବିଷୟରେ କାହାକୁ କହିବୁନି ଲାଲି, ତତେ ବିଦ୍ୟାରାଣ। ହଁ ହେଲା, ଏକଥା ମୁଁ କାହାକୁ କହିବିନି। ଏଡ଼ିକି ଏଡ଼ିକି ଲାଉ, ଚା ଘରକୁ ଯେ ଯାଉ। ସାଇଲୁ, ମତେ ଜଣାଇବୁ, ଠିକ ଅଛି? ତତେ କାଲି କହିବି ଲାଲି।
ସାଇଲୁ ଘରକୁ ଫେରି ପଢ଼ିବ କ'ଣ, ସେ ବ୍ୟାଟେରୀ କଥା ଭାବୁଥାଏ। ତାକୁ ସେଇ ବହି ବ୍ୟାଗ୍ ଭିତରେ ଲୁଚାଇ ରଖିଥାଏ। ଭାବୁଥାଏ ତା ପାପା, ମାମା, ଭାଇ ଶୋଇପଡ଼ିଲା ପରେ ସେ ତା କାମ କରିବ। ସେମିତି ସାଇଲୁ ରାତି 1 ପର୍ଯ୍ୟନ୍ତ ନ ଶୋଇ ସେଜରେ ପଡ଼ି ରହିଥିଲା। ତା ପାପା, ମା, ଭାଇ ଶୋଇଲା ପରେ ତାର ଏକ୍ସପେରିମେଣ୍ଟ ଆରମ୍ଭ କରିଦେଲା। ସେ ତା ପାପାର ପୁରୁଣା ମୋବାଇଲଟିକୁ ଆଣି ସେଥିରେ ବ୍ୟାଟେରୀଟା ପକାଇ ମୋବାଇଲ କର୍ଡ଼ରେ ଚାର୍ଜ କରିବାକୁ ଲାଗିଲା। ତାକୁ ହାତରେ ଧରି ଅନ୍ କରିବାକୁ ଯାଇଛି ନା ନାହିଁ, ପ୍ରଚଣ୍ଡ ବିସ୍ଫୋରଣରେ ତାର ହାତ ଛିନଛତ୍ର ହୋଇଗଲା। ଏତେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା, ନିମିଷକ ମଧ୍ୟରେ ସବୁ ଛାରଖାର ହୋଇଯାଇଥିଲା। ଏକଥା ତା ପାପା, ମାମା କେହି ଜାଣିନଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଯେତେବେଳେ ସେମାନେ ବାହାରକୁ ଆସି ଦେଖିଲେ, ସବୁ ସରିଯାଇଥିଲା। ଝିଅ କଳାକାଠ ପଡ଼ି ସବୁଦିନ ପାଇଁ ଶୋଇଯାଇଥିଲା। ଏ ଗପ ମାଧ୍ୟମରେ ମୁଁ ଏତିକି ଅବଗତ କରାଇବାକୁ ଚାହୁଁଛି ସମସ୍ତଙ୍କୁ, ଖରାପ ବ୍ୟାଟେରୀକୁ ଏଣେ ତେଣେ ବାହାରେ ନ ଫୋପାଡ଼ି ତାକୁ ସଙ୍ଗେ ସଙ୍ଗେ ନଷ୍ଟ କରିଦେବା ଉଚିତ। ଛୋଟ ପିଲାମାନେ ବାପା ମାଆଙ୍କ ଅଜାଣତରେ କୌଣସି କାମ କରନ୍ତୁ ନାହିଁ, କୌଣସି ଅଜଣା ବସ୍ତୁକୁ ଗ୍ରହଣ କରନ୍ତୁ ନାହିଁ।